ଇସ୍ରୋକୁ ପୁଣି ବଡ଼ ସଫଳତା। ପୁଷ୍ପକର ସଫଳ ପରୀକ୍ଷଣ। ସଫଳତାର ନୂଆ ଫର୍ଦ୍ଦ ଯୋଡ଼ିଲା ଇସ୍ରୋ। ତୃତୀୟ ଥର ପାଇଁ RLV LEX-03 ସଫଳ ପରୀକ୍ଷଣ ମହାକାଶ ଗବେଷଣା ସଂସ୍ଥାକୁ ଦେଇଛି ନୂଆ ସଫଳତା। ଜୁନ୍ 23ରେ କର୍ଣ୍ଣାଟକ ଚିତ୍ରଦୁର୍ଗ ଜିଲ୍ଲା ଚଲାକେରେ ଏରୋନଟିକ୍ ଟେଷ୍ଟ ରେଞ୍ଜରେ ସକାଳ 7ଟାରେ କରାଯାଇଥିବା ପରୀକ୍ଷଣ 100% ସଫଳ ହୋଇଛି। ରାମାୟଣରେ ବର୍ଣ୍ଣିତ ପୌରାଣିକ ଉପାଖ୍ୟାନ ଅନୁସାରେ ଏହି ନିର୍ମାଣାଧୀନ ଅନ୍ତରୀକ୍ଷ ଯାନର ନାଁ ରଖାଯାଇଛି ଆର୍ଏଲ୍ଭି ପୁଷ୍ପକ। ଗତ ଦୁଇଥର ସଫଳ ପରୀକ୍ଷଣ ପରେ ତୃତୀୟ ଥର ମଧ୍ୟ ଇସ୍ରୋକୁ ବଡ଼ ଉପଲବ୍ଧି ମିଳିଛି।
ପୂର୍ବରୁ ବହୁତ ଆଗରୁ ଆମେରିକା, ରଷିଆ ସବୁ ସ୍ପେସ୍ ସଟଲ୍ ପଠାଉଥିଲେ, ଯେଉଁଟାକି ମହାକାଶକୁ ଯିବ, ପୁଣି ଫେରି ଆସୁଥିଲା ପୃଥିବୀ ପୃଷ୍ଠକୁ। ତ ସେଇଭଳିଆ ଗୋଟିଏ ଯାନ ଆମର ଭାରତ ତିଆରି କରି ତୃତୀୟ ଥର ପାଇଁ ସଫଳତା ସହିତ ତାର ପରୀକ୍ଷଣ କରିସାରିଛି, ଯାହାର ନାଁ ରଖିଛି ସେ ପୁଷ୍ପକ ରଖିଛି। ସେଇଟା କିଛି ଉପରୁ ତଳକୁ ଆସିଛି ଏବଂ ସଫଳତାର ସହିତ ଲ୍ୟାଣ୍ଡିଂ କରିପାରିଛି। ତ ଯେଉଁଟା ଦ୍ୱାରା କ'ଣ ହେବ ନା, ଯେତେବେଳେ ଆମେ ମନୁଷ୍ୟ ପଠେଇବା ମହାକାଶକୁ ବା କୌଣସି ଗୋଟେ ଉପଗ୍ରହ ପଠେଇବା ମହାକାଶକୁ, ସେତେବେଳେ ସେ ରକେଟ୍ ମାଧ୍ୟମରେ ସେ ଉପରକୁ ଯିବ ଏବଂ ତାକୁ ସେଇ ଜାଗାରେ ଛାଡ଼ି ବା ତାକୁ ଧରି ପୁଣି ଆଉଥରେ ଫେରି ଆସିପାରିବ। ତ ସେଇଟା ଆଉଥରେ ଆମେ ତାକୁ ବ୍ୟବହାର କରିପାରିବା, ଯେଉଁଟା ରିୟୁଜେବୁଲ୍ ବୋଲି ଆମେ କହୁଛେ। ତ ତା ଫଳରେ କ'ଣ ହେବ ନା, ଆମର ମହାକାଶକୁ ଯେଉଁ ଯାତ୍ରା କରୁଛେ ବା ମହାକାଶକୁ ଯେଉଁ ଉପଗ୍ରହ ଗୁଡ଼ିକ ପଠାଉଛେ, ସେଗୁଡ଼ିକ ପଠେଇବାର ଖର୍ଚ୍ଚ ବହୁତ କମିଯିବ। ତେଣୁ ଏଇଭଳିଆ ଗୋଟେ ସଫଳ ପରୀକ୍ଷଣ ହୋଇଥିବା ଦ୍ୱାରା ଇସ୍ରୋ ନିଶ୍ଚିତ ଭାବରେ ଗୋଟେ ମାଇଲଷ୍ଟୋନ୍ ଅତିକ୍ରମ କରିସାରିଛି।
ଜାଣିବା କେମିତି ଥିଲା ତୃତୀୟ ଥରର ପରୀକ୍ଷଣ ପ୍ରକ୍ରିୟା। ଇସ୍ରୋର ହ୍ୟାଟ୍ରିକ୍ ପରୀକ୍ଷାରେ ପୁଷ୍ପକ ପାସ୍। ପ୍ରଥମେ ପୁଷ୍ପକକୁ ବାୟୁସେନାର ଚିନୁକ୍ ହେଲିକପ୍ଟର ଯୋଗେ ଭୂପୃଷ୍ଠ ଓ ରନ୍ୱେଠୁ 4.5 କିଲୋମିଟର ଦୂରକୁ ଖସାଇ ଦିଆଯାଇଥିଲା। ପବନ ଓ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆପେ ଆପେ ଏହା ନିର୍ଦ୍ଧାରିତ ରନ୍ୱେରେ ଅବତରଣ କରିଥିଲା। ଅତ୍ୟଧିକ ତୀବ୍ର ବେଗକୁ ସୁରକ୍ଷିତ ଭାବେ ଅଳ୍ପ ସମୟରେ ହ୍ରାସ କରିବାକୁ ସଫଳ ହୋଇଥିଲା। ଅବତରଣ ସମୟରେ ଏହାର ବେଗ ଘଣ୍ଟାକୁ 320 କିଲୋମିଟର ରହିଥିଲା। ଏହାର ବେଗ ଯୁଦ୍ଧ ବିମାନଠୁ ଅଧିକ, ତେଣୁ ପାରାଚ୍ୟୁଟ୍ ସହାୟତାରେ ହ୍ରାସ କରାଯାଇଥିଲା।
ମହାକାଶ ହେଉଛି ଭବିଷ୍ୟତର ବିଜ୍ଞାନ ପାଇଁ ଅଗ୍ରଗତି କରିବାର ଗୋଟେ ଜାଗା। କାରଣ ଦେଖିବେ, ଯେଉଁ ଦେଶର ମହାକାଶ ଶକ୍ତି ଯେତେ ଅଧିକ, ସେ ସେତେ ଆଡ଼ଭାନ୍ସ। ଆଉ ମହାକାଶ ଦ୍ୱାରା ଆମର ଟେଲିକମ୍ୟୁନିକେସନ୍ ହେଉ, ଯୋଗାଯୋଗ ହେଉ, ପୂର୍ବାନୁମାନ ହେଉ, ବାତ୍ୟା ଝଡ଼ର ସବୁ ଗୁଡ଼ିକ ମହାକାଶ ଉପରେ ବର୍ତ୍ତମାନ ପର୍ଯ୍ୟବସିତ ହେଇଗଲାଣି। ସାଟେଲାଇଟ୍ ଦରକାର ନିହାତି ଭାବରେ। ତ ସେସବୁ କ୍ଷେତ୍ରରେ ଆଗକୁ ଯିବା ପାଇଁକା ନିଶ୍ଚିନ୍ତ ଏଇଟା ଗୋଟେ ସଫଳ ପରୀକ୍ଷଣ। ଆଉ ତା ଛଡ଼ା ମହାକାଶକୁ ମନୁଷ୍ୟ ପଠାଇବାରେ ଭାରତ ପଞ୍ଚମ ରାଷ୍ଟ୍ର ହେବାକୁ ଚେଷ୍ଟା ବର୍ତ୍ତମାନ କରୁଛି। ସେତେବେଳେ ନିଶ୍ଚିତ ଭାବରେ ଗୋଟେ ଯାଇକି ସଫଳତାର ସହିତ ମଣିଷ ଜଣେ ଯିବ ମହାକାଶକୁ, ପୁଣି ଫେରି ଆସିବ। ତା ପାଇଁ ଏଇ ଯେଉଁ ପରୀକ୍ଷଣ ଗୁଡ଼ିକ ଆଗରୁ ନିହାତି ଭାବରେ ଜରୁରୀ ରହିଥିଲା।
ପୂର୍ବରୁ ଆର୍ଏଲ୍ଭି 1 ଓ ଆର୍ଏଲ୍ଭି 2ର ପରୀକ୍ଷଣ ବି ସଫଳ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଅର୍ବିଟ୍ରାଲ ଏଣ୍ଟ୍ରି ଟ୍ରାଏଲ୍ କରାଯିବ, ଅର୍ଥାତ୍ ରକେଟ୍ ସାହାଯ୍ୟରେ ଉତ୍କ୍ଷେପଣ କରି ଏହାକୁ ପୃଥିବୀର କକ୍ଷପଥରେ ଅବସ୍ଥାପିତ କରାଯାଇ ପୁଣି ଭୂପୃଷ୍ଠକୁ ଫେରାଇ ଅଣାଯିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, Kanak news.